ଗୋଟେ ସକାଳୁ ଉଠିକି ମୋ ସ୍ୱାମୀকে ଗୁପଚୁପ ବିଷୟରେ ଟିକେ ମୁଁ ଲାଗି ଯାଇଥିଲି। ଆଉ ସ୍ୱାମୀ ମୋର କହୁଥିଲେ, ସସ୍ମିତା, ଡେରି କରନି, ଜଲ୍ଦି ଜଲ୍ଦି ନାଡ଼ଟା ଦେଲ। ଆଉ ମୁଁ ଡେରି ନ କରିକି ଜଲ୍ଦି ଜଲ୍ଦି ନାଡ଼ କରିବା ପାଇଁ ଲାଗିଗଲି। ଆଉ କେମିତି ଗେଲିଆପା ଧରିଥିଲେ କେଚ୍, ଆଉ ହେଉଛି କହୁଥିଲେ, ଗେଲିଆପା, ଜଲ୍ଦି ଜଲ୍ଦି ଘର ମଣି ଦିଅ, କାଲି ଓଡ଼ିଶା ବନ୍ଦ ଥିଲା ବୋଲିକି କାଲି ଗୁପଚୁପ ଦୋକାନଟା ବହୁତ ଡେରି ହେଇଯାଇଥିଲା, ଭଲ ବେପାର ହେଇନି। ଆଜି ଗୁପଚୁପ ଦୋକାନଟା ମୁଁ ବେଣୁସୁ ନେଇକି ଯିବି, ଆଉ କୋଚିଂ ଛୁଆ, କଲେଜ ଛୁଆ ପୁରା ଖାଇବେ। ଆଉ ମୁଁ ଡେରି ନ କରିକି ମୁଁ କହିଥିଲି, ଗେଲିଆପା, ବୁଝିଲ, ତମେ ଏମିତି ଖାଲି ଚଞ୍ଚଳିତ ହେବ, ଶୀଘ୍ର ଦିଅ, ଶୀଘ୍ର ଦିଅ, କେତେ ବା କହୁଛ ମ। ଆଉ ଆପଣମାନଙ୍କ ଗୁପଚୁପ ଯେଉଁ ମୁଁ ଭିଡ଼ିଓ କରିଥିଲି, ଶିଖେଇଥିଲି, ଆପଣମାନଙ୍କର ଗୁପଚୁପ ଭଲ ହେଉଛି ନା ନାହିଁ ନିହାତି କମେଣ୍ଟରେ ଲେଖିବେ। ଆଉ ଡେରି ନ କରିକି ଗେଲିଆପା ହେଉଛି ପକାଇ ଦେଇଥିଲେ ଅଏଲ୍ଟା, ମୁଁ ଭଲସେ ତାକୁ ଟିକେ ମିକ୍ସ କରିବା ପାଇଁ ଲାଗି ଯାଇଥିଲି। ଆଉ ଭଲସେ ମିକ୍ସ କରିପାରିନଥିଲି ବୋଲି ଗେଲିଆପା କହୁଥିଲେ, ବୁଝିଲ ଘରମଣି, ତମେ ଧୀରେ ଧୀରେ ଏବେ କାମ ଚୋରୁଣୀ ହେଇଗଲାଣି। ଆଉ ମୁଁ କହିଥିଲି, ଆଉ କେମିତି ତମର ହେଉଛି ଲକ୍ଷ୍ମୀ କ୍ଷୀର ଖାଇକି ଏମିତି ପୁରା ବଡି ହେଇଗଲାଣି, ତମେ ଜଲ୍ଦି ଜଲ୍ଦି ଘୁରେଇ ଦେଉଛ। ଆଉ ଗେଲିଆପା କହିଥିଲେ, ଦେଖୁନ ମୋର କେମିତି ବଡି ହେଇଗଲାଣି। ମୋତେ ଟିକେ ହସ ଲାଗିଥିଲା। ଆଉ ଗେଲିଆପା ଡେରି ନ କରିକି ବାହାରି ଯାଇଥିଲେ ଆମ ବାହାରକୁ। ଆଉ ହେଉଛି ଆପଣମାନେ ତ ସମସ୍ତେ ଜାଣିଛନ୍ତି ଗୁପଚୁପ ଦୋକାନରେ କେତେ କାଠ ଦରକାର ହେଉଛି, ସେଥିପାଇଁ ଗେଲିଆପା ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ଲାଗିଯାଇଥିଲେ ଆଉ କାଠ ଚିରିବା ପାଇଁ ଲାଗିଯାଇଥିଲେ। ମୁଁ ଡେରି ନ କରିକି ଆମ ସେଲରୁ ଗଗରେ ପାଣି ଆଣିକି ଆଳୁ ଧୋଇବା ପାଇଁ ଲାଗିଯାଇଥିଲି। ଆଉ ଆପଣମାନେ ଜାଣିଛନ୍ତି, ଏବେ କାଦରେ ଯେତିକି ଆଳୁ ମାନେ ଆଳୁରେ ଯେତିକି କାଦ ବାହାରିଛି, ବାବଲ 3-4 ପାଣି ଧୋଇବା ପାଇଁ ଲାଗି ମାନେ ପଡ଼ୁଛି। ଆଉ ସେପଟରେ ସ୍ୱାମୀ ସ୍ତ୍ରୀ ଆମେ କାମ କରିବା ପାଇଁ ଲାଗିଲା ବେଳକୁ ଗେଲି ଝିଅ ଏପଟରେ ନା ଚା କଡ଼କ କଡ଼କ ଚାହା ଟିକେ ବସେଇ ସାରିଲାଣି, ଆଉ ଅଦା, ଗୁଜୁରାତି, ଲବଙ୍ଗ ପକେଇ ପୁରା କଡ଼କ ଚାହାଟେ ବନେଇଲାଣି। ଆଉ ସକାଳୁ ସକାଳୁ ଏମିତି ଗେଲି ଝିଅ ହାତରୁ କଡ଼କ କଡ଼କ ଗରମ ଗରମ ଘୁଟ ଖାଇଲା ବେଳକୁ ଦେହଟା ପୁରା ଫୁର୍ତ୍ତି ହେଇଯାଇଥାଏ। ଆଉ ଗେଲି ଝିଅର ଯେଉଁ ଚାଲି ହସ, ବାବାଲୋ ବାବା ମୋ ଗେଲି ଝିଅର। ଆଉ ଗେଲି ଝିଅ କହୁଥିଲା, ମା, ସକାଳେ ସକାଳେ ଗରମ ଘୁଟଟେ ନିଏ, ତମେ ତ ଯେଉଁ ଭିତରେ ଟିକେ ଥଣ୍ଡା ହେଇନି ନା, ପୁରା ଭଲ ହେଇଯିବ। ଆଉ ଡେରି ନକରି ଗେଲି ବାପା ପଗଡ଼ି ବାନ୍ଧିକି ଯେଉଁ କାଠ ଚିରା, ବାବାଲୋ ବାବା। ଆଉ ଆସି ଗେଲି ଝିଅ ନାଉ ହେପଟେ, କ'ଣ ଏମିତି ନାଉ ହେଉଛି, ମୁଁ ପଡ଼ିଯିମିନି। ଆଉ ଗେଲି ଝିଅ କହୁଥିଲା, ମା, ଚାହାଟା କେମିତି ଲାଗିଲା? ମାନେ ଗେଲି ଝିଅ ହାତରେ ଚାହାଟା କେମିତି ଭଲ ଲାଗିବନି ଯେ, ଆଜି ସକାଳୁ ସକାଳୁ ଗେଲି ଝିଅ ହାତରେ ଚାହାଟା ଖାଇଲେଣି ପୁରା ଦିନଟା ମୁସ୍କିଲ ଯିବ। ଆଉ ପୁରାପୁରି ଗେଲି ଝିଅ ହାତରେ ଚାହାଟା ବହୁତ ମିଠା ଲାଗେ, ବୁଝିଲୁ। ଆଉ ଡେରି ନକରି ଗେଲି ବାପା ସେଟା ଚାହା ଗରମ ଗରମ ଘୁଟ ମାରିଥାନ୍ତି, ଆମ ପରିବା ବାଡ଼ିରେ ବୁଲିବା ପାଇଁ ଲାଗିଯାଇଛନ୍ତି। ଆପଣମାନେ ଦେଖୁଥିବେ କେତେ ଆମ ପରିବା ବାଡ଼ିରେ ଏବେ ବଡ଼ ବଡ଼ ସବୁ ବାଇଗଣ ଗଛ, ବିଲାତି ଗଛ, କାକୁଡ଼ି ଗଛ, ବୋଇତାଳୁ ଗଛ, ଆଉ ସବୁ କେତେ ପରିବା ସବୁ ଲଙ୍କା ଗଛ ହେଇଗଲାଣି। ଗେଲିଆପା କହୁଥାନ୍ତି, ବୁଝିଲ ଘରମଣି, ଆଜି ଗୋଟେ ଗୀତ ଗାଇଲେ। ମୁଁ କହିଲି, କ'ଣ ଗୀତ ଗାଇମି? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ। ତାପରେ ମୁଁ କହିଥିଲି, ଥାଉ ଥାଉ, ସେମିତି ପ୍ରେମ ଯଦି କରିବ ପୁରା ଥଣ୍ଡା ହେଇଯିବ। ଗେଲି ଝିଅ କହୁଥିଲା, ମା, ମୋତେ ଖାଇଦେବନି କି? ମୁଁ ଡେରି ନ କରିକି ଗେଲି ଝିଅ ପାଇଁ ଆଣିଥିଲି କଦଳୀ। ଆଉ ଗେଲି ଝିଅ କଦଳୀ ଖାଇକି ବହୁତ ସାରା ହସିଥିଲା, ଖୁସି ହେଇଥିଲା। ଆମ ଓଡ଼ିଆ ଘର ପରିବେଶ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିବେ। ରହିଲି, ଜୟ ଜଗନ୍ନାଥ।